ଶ୍ରଦ୍ଧା ହତ୍ୟା ମାମଲାରେ ଧରାପଡ଼ିବ ଅଫତାବର ମିଛ। ପୋଲିସକୁ ଭୁଆଁ ବୁଲାଉଥିବାରୁ ଓ ବାରମ୍ବାର ବୟାନ ବଦଳାଉଥିବାରୁ ତାର ଲାଏ ଡିଟେକ୍ସନ ଟେଷ୍ଟ କରାଯିବ। ଅଫତାବର ନାର୍କୋ ଟେଷ୍ଟ ପାଇଁ ପ୍ରକ୍ରିୟା ଚାଲିଛି। ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ଓ ପୋଲିସ ଟିମ୍ ଏଥିପାଇଁ କାମ କରୁଛନ୍ତି। ଗତକାଲି ତାର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଶ୍ରଦ୍ଧା ହତ୍ୟାର କେହି ସାକ୍ଷୀ ନାହାନ୍ତି, ତେଣୁ ଫରେନ୍ସିକ୍ ରିପୋର୍ଟ, କଲ୍ ଡେଟା ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରମାଣ ସାଉଁଟୁଛି ପୋଲିସ। 80% ତଦନ୍ତ ସରିଲାଣି। ପୋଲିସ ହାତରେ ଲାଗିଛି ଶ୍ରଦ୍ଧା ହତ୍ୟାର ଆଉ ଏକ ବଡ଼ ପ୍ରମାଣ। ଅଫତାବର ଛତରପୁର ଫ୍ଲାଟ୍ର ବାଥରୁମ୍ ଟାଇଲ୍ ଭଙ୍ଗାଯିବା ପରେ ସେଠାରେ ରକ୍ତ ଚିହ୍ନ ଦେଖିବାକୁ ପାଇଛି ଫରେନ୍ସିକ୍ ଟିମ୍। ଏହି ଟାଇଲ୍ ଗୁଡ଼ିକର ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଅନ୍ୟପଟେ ଗୁରୁଗ୍ରାମ ଜଙ୍ଗଲରୁ ମିଳିଥିବା ପ୍ରମାଣକୁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ଅଫତାବର ଛତରପୁର ଫ୍ଲାଟ୍ରୁ ମିଳିଛି ସାଇଟ୍ ପ୍ଲାନ୍, ଅର୍ଥାତ୍ ଶ୍ରଦ୍ଧାଙ୍କୁ 35 ଖଣ୍ଡ କରି କାଟିବା ପରେ କେଉଁ ଖଣ୍ଡକୁ କେଉଁଠି ଫିଙ୍ଗିଛି ତାର ରଖୁଥିଲା ଅଫତାବ ଏବଂ ଏସବୁକୁ ସାଇଟ୍ ପ୍ଲାନ୍ରେ ନୋଟ୍ କରି ରଖୁଥିଲା। ତେବେ ଅଫତାବକୁ ଆଉ 4 ଦିନ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ତାର ନାର୍କୋ ଟେଷ୍ଟ ହେଲେ ସତ ସାମ୍ନାକୁ ଆସିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଖୁବ୍ ଶୀଘ୍ର ନାର୍କୋ ଟେଷ୍ଟ ଯେତେବେଳେ କରାଯିବ ଏବଂ ଗତକାଲି ଯଦି ଆମେ ଦେଖିବା ପଲିଗ୍ରାଫ ଟେଷ୍ଟ ବି ହୋଇଛି, ତ ଗୋଟେ ଇଏ ପୁରା ମର୍ଡର ମିଷ୍ଟ୍ରିର ସତ ସାମ୍ନାକୁ ଆସିବ। ଯେଭଳି ଭାବରେ ଆମେ ଦେଖୁଛେ କଣ୍ଟିନ୍ୟୁଅସଲି ଅଫତାବ ତାର ବୟାନକୁ ବଦଳାଉଛି ଏବଂ ଭୁଆଁ ବୁଲାଉଛି ପୋଲିସକୁ। ଆଶୁତୋଷ।
ଦୀପ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ନାର୍କୋ ଟେଷ୍ଟ ଶୁକ୍ରବାର ଦିନ ହେବାର ସମ୍ଭାବନା ରହିଛି। ଦିଲ୍ଲୀ ପୋଲିସ ସୂତ୍ରରୁ ଜଣାପଡିଛି। ଗତକାଲି ପଲିଗ୍ରାଫ ଟେଷ୍ଟ ସରିଛି। ଆଉ ଗତକାଲି ଆପଣ ଜାଣିଥିବେ, ଯୋଉଭଳି ଭାବରେ କୋର୍ଟରେ ମାନିଥିଲା ଜଜଙ୍କ ଆଗରେ ଆଫତାବ ଯେ ହିଟ୍ ଅଫ the ମୋମେଣ୍ଟରେ ମୁଁ କରିଦେଇଛି। କିନ୍ତୁ ଦୀପ୍ତି, କାଲି 4 ଘଣ୍ଟା ପରେ ତାଙ୍କର ଓକିଲଙ୍କୁ ଆମେ ଯେତେବେଳେ କଥାବାର୍ତ୍ତା ହଉଥିଲୁ, ତାଙ୍କର ଓକିଲ କହିଲେ ସେମିତି ଆଫତାବ କିଛି କହିନାହିଁ। ଯେତେବେଳେ ତାଙ୍କର ଫ୍ୟାମିଲି କଥା ଆମେ ତାଙ୍କ ଓକିଲଙ୍କୁ ପଚାରିଲୁ ଆଫତାବଙ୍କର ଯେ ତାଙ୍କ ଫ୍ୟାମିଲି ମେମ୍ବର କାହିଁକି ଦେଖାଯାଉ ନାହାନ୍ତି, କୁଆଡେ ଗାୟବ ହେଇଛନ୍ତି, ତାଙ୍କ ଓକିଲ କହୁଛନ୍ତି ଫ୍ୟାମିଲି ମେମ୍ବର ତ ଦିଲ୍ଲୀ ପୋଲିସ ପାଖରେ ଅଛନ୍ତି, ଗାୟବ ହେଇନାହାନ୍ତି, ମିଡିଆରେ ଗଲତ ରିପୋର୍ଟିଂ ହଉଛି। ଏକଡ଼େ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଫୋରେନ୍ସିକ ଲାବୋରେଟୋରୀ, ସେଣ୍ଟ୍ରାଲ ଫୋରେନ୍ସିକ ଲାବୋରେଟୋରୀକୁ ପଠାଯାଇଛି। ଗାଧୁଆ ଘର ଟାଇଲର ଯୋଡ଼ିବା ସ୍ଥାନରୁ ଯୋଉଭଳି ଭାବରେ ରକ୍ତ ବାହାରିଛି, ଆଫତାବ ବାରମ୍ବାର ଭୁଆଁ ବୁଲଉଛି, ଏଠାରେ ମୁଁ ଆରିକୁ ପକାଇଥିଲି, ସେଠାଇ ମୁଁ ମୋବାଇଲକୁ ପକେଇଥିଲି, କପଡାକୁ ଏଠି ପକେଇଥିଲି, ଖପୁରିକି ଏଠି ପକେଇଥିଲି। ୟାରି ଭିତରେ ଯୋଉ ଜବଡାଟି ମିଳିଛି, ସେଇ ଜବଡାର ଗୋଟିଏ ଦାନ୍ତରେ ନିଶ୍ଚିତ ଭାବରେ ରୁଟ କେନାଲ ହେଇଛି, ଗୋଟିଏ କ୍ୟାପ୍ ଲାଗିଛି। ଦିଲ୍ଲୀ ପୋଲିସ ମୁମ୍ବାଇ ପୋଲିସକୁ, ମୁମ୍ବାଇର ସେଇ ଡକ୍ଟର ଯିଏକି ଶ୍ରଦ୍ଧାର କରିଥିଲେ ରୁଟ କେନାଲ, ତାଙ୍କୁ କଣ୍ଟାକ୍ଟ କରିଛନ୍ତି। ସେ କହିଛନ୍ତି, ହଁ, ମୁଁ ଏଇ ରୁଟ କେନାଲଟି ଶ୍ରଦ୍ଧାଙ୍କର ଦାନ୍ତରେ ମୁଁ କରିଥିଲି ଏବଂ ତାଙ୍କର ସେଇ ଏକ୍ସରେଟି ମଗାଯାଇଛି। ଏକ୍ସରେରୁ ଜଣା ପଡିବ ଶ୍ରଦ୍ଧା ଏଇଠି ଶ୍ରଦ୍ଧାଙ୍କର ହାଡ କି ନାହିଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସ ତାର ଆଗେଇଛି, ନାର୍କୋ ଟେଷ୍ଟ ପାଇଁ ଆଗେଇଛି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, କନଫେସନାଲ ଷ୍ଟେଟମେଣ୍ଟ ଅଛି। କିନ୍ତୁ ଦୀପ୍ତି, ସବୁଠୁ ବଡ କଥା ଗୋଟିଏ, ଯୋଉ ସାଥୀ ଏତେ ସାଥିର ସେ ଥିଲା, ମର୍ଡର କରିବାର ପରେ 18 ଦିନ ଭିତରେ ଲାଶର ଟୁକୁଡା ଟୁକୁଡା କରି ଅଲଗା ଅଲଗା ଜାଗାରେ ପକେଇବା ପରେ ମଧ୍ୟ 6 ମାସ ଧରି କୋଉଭଳି ଭାବରେ ଜଣେ ଲୋକ ଯାହାର ଗାର୍ଲଫ୍ରେଣ୍ଡକୁ ମର୍ଡର କରି ଏଭଳି ବିଭତ୍ସ କାଣ୍ଡ କରି ସେଇ ଘରେ ରହୁଥିଲା, ଲୋକମାନେ କାବା ହଉଛନ୍ତି। ସେମାନେ ଯେତେବେଳେ ଦେଖିଲେ ତା ପାଖରେ କୌଣସି ରିମୋର୍ସ ନାହିଁ। ଏକଡେ କହୁଛି ହିଟ୍ ଅଫ the ମୋମେଣ୍ଟରେ କରିଛି, ସେକଡେ ଅଲଗା ଅଲଗା ଜାଗାରେ ରୁଟ୍ ପ୍ଲାନ ଯେମିତି କହିଲେ, ତା ଘରୁ ନିଶ୍ଚିତ ଭାବରେ ଗୋଟିଏ ରଫ୍ ନୋଟ ଜବତ ହେଇଛି, ଯୋଉଥିରେ ହାଡକୁ କୋଉଠି କୋଉଠି ପକେଇଛି।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଇଏ କିଭଳି ମାନସିକତାକୁ ନିହାତି ଭାବରେ ଦର୍ଶାଉଛି, ଅନେକଙ୍କ ମନରେ ଇଏ ସାଧାରଣରେ ପ୍ରଶ୍ନବାଚୀ ନିହାତି ଭାବରେ ସୃଷ୍ଟି କରିଛି। ଅପେକ୍ଷା କରିବା କଣ ବର୍ତ୍ତମାନ ବିସ୍ତୃତ ରିପୋର୍ଟ ଆସୁଛି, ଲାଏ ଡିଟେକ୍ସନ ଟେଷ୍ଟ କରାଯିବ, ଯେଭଳି ଭାବରେ ବାରମ୍ବାର ସେ ବୟାନ ବଦଳାଉଛି ଅଫତାବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।